Guys, welcome back to my channel. କେମିତି ଅଛନ୍ତି ମାଇ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଭଲରେ ଥିବ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ଯାଉଛୁ ବୁଲିବାକୁ ଆକ୍ଚୁଆଲି। ତ ଆଜି ଟ୍ୟୁଜଡେ ଛୁଟି ଅଛି, ଆମ ହିରୋଇନ୍ର ଛୁଟି ଅଛି। ତ ଟିକେ ଗେଟଅପ୍ଟା ଦେଖନ୍ତୁ। ତ ପାଗ ବି ଭଲ ହେଇଛି, ବର୍ଷା ବର୍ଷା ପାଗ। ଆମେ ବୁଲିବାକୁ ଯାଉଛୁ ପାଣ୍ଡବ ବଖରା ନା କ'ଣ? Yes or no? Okay, I am sorry, I am sorry. ତ ଗାଇସ୍, ଏବେ ଆମେ ବୁଲିବାକୁ ଯିବୁ, ପାହାଡ଼ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। Let's go, late ନ କରି ବାହାରିବା। ଏମିତି ବି ଆମେ ବହୁତ ଲେଟ୍ ହେଇଯିବୁ, 2ଟା ବାଜିଲାଣି ଟାଇମ୍। ତ ଆଶା କରୁ ଜଲ୍ଦି ପହଞ୍ଚି ସେଠି ବୁଲାବୁଲି କରିକି ଆସିଯିବା। ଆଉ let's go, ଯିବା। ତ ଗାଇସ୍, ଫାଇନାଲି ଆକ୍ଚୁଆଲି ହେଲମେଟ୍ ପିନ୍ଧିଦେଲା, ସେଫ୍ଟି ଫାଷ୍ଟ। ତ ଗାଇସ୍, ହେଲମେଟ୍ ପିନ୍ଧିନଥିଲା, ଆଟିଟ୍ୟୁଡ଼ ମାରୁଥିଲା ଝିଅଟା, ଆମ ହିରୋଇନଟା ଆଟିଟ୍ୟୁଡ଼ ମାରୁଥିଲା। ତ ଫାଇନାଲି ବର୍ଷା ଦେଖିକି ଫାଇନାଲି ହେଲମେଟଟା ପିନ୍ଧିଦେଲା ନା କ'ଣ? ସେଫ୍ଟି ଫାଷ୍ଟ ନା ନାଇଁ?
ଚାଲ ଚାଲ ଚାଲ।
ଚାଲ ଧର, ଚାଲ ବାହାରିବା, ନିଅ। Let's go. Video ନା ମ୍ୟାଡ଼ାମ ଅଫ୍ କଲ? ହ୍ୟାଲୋ ଗାଇସ୍, ତ ଫାଇନାଲି ଏଇଠି ଗୋଟେ ଆମ ହିରୋଇନର ସୁଟ୍ଟା ସରିଲା।
ଏଟା ଧର।
ହଁ, ଧରୁଛି। ତ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ ଯାଉଛୁ।
ନବୁ ହେଲା।
ହଉ, ସବୁ ନେବି ଗାଇସ୍। ତ ଏଇଠି ଚାଲିଛି ଗୋଟେ, ଜାଣିଛ ଝିଅମାନଙ୍କର ତ ଯୋଉଠି ଗଲେ ସେଇଠି ରିଲ୍ ଷ୍ଟାର୍ଟ ହେଇଯିବ। ଏଇଠି ଏବେ ସ୍କୁଟି ଚଲେଇବା। ଦେଖ, ମୋ ସ୍କୁଟିକୁ ବଞ୍ଚେଇ ଚଲେଇବା, ଗୋଟେ ବୋଲି ମୋ ସ୍କୁଟି, ବୁଝୁଛୁ ନା ନାଇଁ? ତ ଗାଇସ୍, ଫାଇନାଲି ଆମେ ସେଇ ଲୋକେସନରେ ପହଞ୍ଚିଗଲୁଣି, ଯେଉଁ ଲୋକେସନକୁ ଆମେ ଆସିଥିଲୁ ବୁଲିବା ପାଇଁ, ପାଣ୍ଡବ ବଖରା ଲୋକେସନଟା। ତ ହଁ ନା ନାଇଁ? ଯିବା, ଦେଖିବା କ'ଣ ହେଉଛି। ବୁଲିବାର ତ ପ୍ଲାନ୍ ଅଛି ଭାଇ ଟିକେ। ଏପଟେ ୱେଦର ବି ଭଲ ଅଛି, ଦେଖିବା କ'ଣ। ଆଶା ତ ଅଛି ବୁଲିବାର। Let's go, let's go guys, let's go, ଯିବା ବୁଲିବା ଆଉ।
ଫୁଲ ଫୁଲ।
କ'ଣ? ମୋବାଇଲ।
ଦେଖିପାରୁଥିବେ ଗାଇସ୍, ଆମେ ଲୋକେସନରେ ପହଞ୍ଚି ସାରିଲୁ ଆଣ୍ଡ ଏବେ ଆମେ ଡ୍ରୋନ୍ ସୁଟ୍ ନେଉଛୁ। ଇଏ ରହିଲା ଆମର। ଉଡ଼ିବ ତାହେଲେ?
ଆଉ ମୋବାଇଲ ଦଉନୁ ସେଠି।
ଓ ସରି ସରି।
ପବନ ନାହିଁ, ଯାହା କହ।
ତ ଏବେ ଡ୍ରୋନ୍ ସୁଟ୍ଟା ନିଆ ହେଉଛି। ଲୋକେସନ୍ ବହୁତ ଭଲ, ବଟ୍ ଆମେ ଏବେ ଉପରକୁ ଯାଇନୁ। ତ ଏଇଠୁ ନେଇ ସାରିଲା ପରେ ଆମେ ଉପରକୁ ଯିବୁ। ଠିକ୍ ଅଛି ତ? ନ ତୁ ଦେଖାଯାଉଛୁ ବହୁତ ବଡ଼ କଥା। ମାନେ 30, 20 ଟଙ୍କାରୁ 30 ଟଙ୍କା କ'ଣ ନେଲେ ବେ?
ତ ଗାଇସ୍, ଫାଇନାଲି ଆମେ ଏବେ ଆସିଛୁ, ଡ୍ରୋନ୍ ବି ଆଣିଛୁ, ସୁଟ୍ କରୁଛୁ, ବ୍ଲଗ୍ ବି ବନାଇଛୁ।
ତୋତେ କ'ଣ ପଚାରୁଛି?
ଗୋଟେ ସେକେଣ୍ଡ ରହିଯା, ମୁଁ ଖାଲି କହିଦେଉଛି ତା ରେଷ୍ଟ କଥା। ତ ଆକ୍ଚୁଆଲି ଆମେ ଆସିଥିଲୁ ଏଇଠି ଆଗରେ ମାନେ ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ନେଉଛି, ଆଉ ଗୋଟେ ପର୍ସନ୍ ପାଇଁ 20 ଟଙ୍କା, 60 ଟଙ୍କା ହେଇଥାନ୍ତା, 80 ଟଙ୍କା ନେଲେ। ଆଉ କହିଲେ କି ଯିବା ଆସିବା ପାଇଁ ଟିକେ ତାଙ୍କର ଖର୍ଚ୍ଚ ହେଇଛି, ତ ସେ ପାଇଁ ପଇସା ବଢ଼ିଯାଇଛି କହିଲେ। ତ ଆପଣ ମ୍ୟାଡ଼ାମଟା ଟିକେ ରାଗିଗଲା, ଆଉ ଏତେ ଟଙ୍କା କ'ଣ ନେଲେ କହିକି, ଆରଥର କମ୍ ନେଇଥିଲେ, ଏଥର ଅଧିକ ନେଲେ। ଲେକିନ୍ जो जो ସୁଟ୍ କରାଇଛି, ମଜା ଆଜ୍ଞା।
ଆରଥର ଟିକେ ପବନ ଥିଲା ତ ଭଲସେ ସୁଟ୍ ହେଇପାରୁନଥିଲା, ମୁଁ ସେଇଟା ଛାଡ଼ି ନଥିଲି। ତ ଆଜି ମୁଁ ଆସିଛି ଏପଟେ ଆମ ମ୍ୟାଡ଼ାମ୍ ସହିତ। ଲୋକେସନ୍ଟା ଦେଖିପାରିବ, କେତେ ବହୁତ ସୁନ୍ଦର ଲାଗୁଛି ଏଠି। ୱାଓ, ମଜା ଆଜ୍ଞା। ତ ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ହେବ ତୁମକୁ ରିଏଲି ଗାଇସ୍। ତ let's go. मैं सरफुरा मुसाफिर हवा पे चली।
ତ ଦେଖିପାରୁଥିବେ ଗାଇସ୍, କେତେ ବଡ଼ ପାହାଡ଼। ତ ଦେଖିପାରୁଥିବେ ଗାଇସ୍, ଆମେ ଏତେ ବାଟ ଉଠି ସାରିଲୁଣି ପାହାଡ଼କୁ ଆଉ ଆଗକୁ ଏବେ ଯାଉଛୁ। ତ ଆସନ୍ତୁ, ଉପରକୁ ଯାଇକି ଆମେ ଭିଉ ଦେଖେଇବୁ ଆପଣ।
ଚାଲ ଗାଇସ୍, ତ ବହୁତ ମୁସ୍କିଲ ହେଇଛି। 35 କିଲୋମିଟର ଭୁବନେଶ୍ୱର ଆସିଛୁ ଆମେ ଏଠିକୁ ବୁଲିବାକୁ। ତମେ ଭାବି ପାରୁଛ, ଖାଲି ତମ ମାନଙ୍କ ପାଇଁ ମୁଁ ଆସିଛି ଏଇଟା ଭିଡ଼ିଓ ଦେଖିବା ପାଇଁ। ତ ଏଇଠି ମନସୁନରେ କେମିତି ଭଲ ଲାଗେ, ବର୍ଷାର ଜାଗାରେ କେମିତି ଦେଖିପାରିବେ ଏଇଠି ଗାଇସ୍। ମୁଁ ଡ୍ରୋନ୍ରୁ ବି ତମକୁ ସର୍ଟଟା ଦେଖେଇଦେବି ଆଉ ଗୋପ୍ରୋରୁ ବି ତମକୁ ସର୍ଟ ଦେଖାଇଦେଲି। ତ କେମିତି ଲାଗୁଛି? ମଜା ଲାଗୁଛି ନା ନାଇଁ? ଚାଲ ଚାଲ ଚାଲ, ରହ ମୁଁ ତ गाइस, इसे कहते हैं हेल्प। चल, आराम से ଦେଖି, ଗୋଡ଼ ଫିସଲିବ ଦେଖିଆ। ତ ଏମିତି କିଛି ରାସ୍ତାରେ ଆମେ ଯାଉଛୁ। ତଳେ ଏମିତି ରାସ୍ତା ହେଇଛି। ତ ଏଇଠି ଏମିତି କିଛି ରାସ୍ତା। ଏ ପାହାଡ଼ର କିଛି ଗୋଟେ ଅଛି ଷ୍ଟୋରି ଯେ ମୁଁ ଜାଣିନି ନା କ'ଣ?
I don't know.
ପଚାରେ କାହାକୁ, କିଏ ଜାଣିଥିଲେ କହିବେ। ଆଉ ସତରେ ହାୱା ଟାଇଟ୍ ହେଉଛି ଗାଇସ୍। ହଁ ଗାଇସ୍, ଏଇଠି ତମେ ଦେଖିପାରୁଥିବ କେମିତି ଲାଗୁଛି। ଏଇଟା ହେଉଛି ଗୁମ୍ଫା। ଏମିତି ଦେଖିପାରିବ ଭ୍ୟୁ।
କାଇଁ ମୋ ଭିଡ଼ିଓ ପାଇଁ ନାଇଁ ଦେ, ମୁଁ ସେଠୁ ଯାଉଛି, ତୁ ଇଆଡ଼େ।
ଦେଖିପାରିବ ଗାଇସ୍, ଖାଲି ଭିଡ଼ିଓ, ଓନ୍ଲି ଭିଡ଼ିଓ।
ସେଠୁ ସେଠୁ ସେଠୁ।
ବ୍ଲଗିଂଟା ବି ନା। ତ ଗାଇସ୍, ହାଲତ ଖରାପ ପାହାଡ଼ ଚଢ଼ି ଚଢ଼ି। ଦେଖି ଚଢ଼ି। ମତେ ମତେ ମତେ
ତୁ ଦେଖିକି ତୁ ଦେଖ, ସେଟା ଚଲଉନୁ, ଜାଣିପାରୁନୁ ବଡ଼।
ହଁ, ମୁଁ ଦେଖିକି କୁଦିବି ହେଲା, ମୁଁ ଦେଖିକି କୁଦିବି। ତ ଏଇଠି ଗାଇସ୍, ଭ୍ୟୁ ଚେକ୍ କର ଟିକେ। ତାପରେ ଫଗି ଫଗି ହେଇଛି ଗାଇସ୍, ମାନେ ପୁରା ଫଗି ଫଗି ହେଇଯାଇଛି। ବର୍ଷା ହେବାର ଅଛି କିନ୍ତୁ ବର୍ଷା ହିଁ ହେଉନି। ତ ଡ୍ରୋନ୍ ସୁଟ୍ଟା ନେଲୁ ଗାଇସ୍, ବହୁତ ରିକ୍ସରେ ନେଲୁ, ମାନେ 25% ଚାର୍ଜ ଥିଲା ନେଲୁ। ରିଟର୍ନ ଟୁ ହୋମ୍ କଲାବେଳେ, ସୋ ରିଟର୍ନ ଟୁ ହୋମ୍ ଆସିଲେନି, ତା ଉପରକୁ ପଳେଇଲେ। ତାର ଚଢ଼ିକି ଆମେ ଉପରକୁ ଯାଇକି ସେ ଡ୍ରୋନ୍ଟାକୁ ଲ୍ୟାଣ୍ଡ କରେଇଲି। 10% ଚାର୍ଜ ଥିଲା, ଲ୍ୟାଣ୍ଡ କରେଇଛି ବହୁତ ରିକ୍ସରେ। ତ ଗାଇସ୍, ଏମିତି କେବେ ରିକ୍ସ ନେବିନି କି ଆଉ ତୁମେମାନେ ବି କିଏ ନେଉନି, କିଏ ନେବନି ରିକ୍ସ ଡ୍ରୋନ୍ ସହିତ। ବହୁତ ଖତରନାକ ରିକ୍ସ ନେଇଛି। ତ ବହୁତ ଭଲ ଭ୍ୟୁ ନେଇଛି। ତୁମେ ପ୍ଲିଜ୍ ବି ବ୍ଲଗ୍ରେ ଦେଖନ୍ତୁ, ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ତ ଏଇଠି ଆମର ସେଲ୍ଫି କୁଇନ୍ ଦେଖନ୍ତୁ। ଆଉ ଟିକେ, ଆଉ ଟିକେ ଗାଇସ୍।
ସିଢି ଲଗାଇ, ତୁ କୋଉଠି ସିଢିଟା ଲଗାଇ?
ଆଗରେ ଅଛି, ଆଗରେ ଅଛି, ଦେଖିବ।
ପାହାଡ଼ କାଟିକି ସିଢି ଲଗେଇଛନ୍ତି, ନନସେନ୍ସ।
ତ ଗାଇସ୍, ଅଧିକ ପଇସା ନେଲା ବୋଲି ଆମର ହିରୋଇନ୍ ପୁରା ଟିଣ ହେଇଯାଇଛି। ତ ଏଇଠି ଦେଖନ୍ତୁ କେମିତି ଜାଗା ଦେଖିପାରୁଛ ଗାଇସ୍, ବହୁତ ରିକ୍ସି ଜାଗା। ଦେଖିଯିବ ଯିଏ ବି ଆସୁଛ ଏ ଜାଗାକୁ।
ଆସିକି ସିଢି କରୁଛନ୍ତି।
ତ ଯିଏ ବି ଆଉଛ।
ଆରେ ଭାଇ ତୁ।
ହଁ, ମୁଁ ତ ଦେଖି ଆଉଛି। ତ ଯିଏ ବି ଆଉଛ ଗାଇସ୍, ଦେଖିକି। हमारा तो गांड फाट रही है भाई। हाइट से थोड़ा डर लगता है हमको, लेकिन मस्त जगह है। ଯାହା ବି କହୁଛ ଦେଖ। ଉଫ୍।
ଆଉ କେତେ ବାଟ ବେ?
ଚାଲ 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 ଚାଲ, ଟାଇମ୍ ୱେଷ୍ଟ କରିନି, ଚାଲ।
ଆଉ କୋଉଠି ଯିବୁ?
ସେପଟେ ସେପଟେ ଚାଲ।
ଓହୋ।
ଚଳିବ। ହଁ, ଦେଖିପାରୁଥିବେ ଅବସ୍ଥା ବହୁତ ସାଂଘାତିକ। ओ गॉड, इधर आना बहुत ही बहुत ही मुश्किल है।
तो हम
तो कृपया एनर्जी लेके आइए, because इधर चढ़ना देख रहे हैं, इसका हालत देखिए।
ଏଇଠି ତମେ ଯୋଉ କହୁଛ ତ ସିଢ଼ି, କୋଉ ସିଢ଼ି? ଏଇଟା ସେ ନୂଆ ସିଢ଼ି।
ଓକେ।
ତ let's go. ଚାଲ, let's go. ଆସ।
କାଇଁ, ଏଇଠି ରାସ୍ତା ବନେଇଛି ବା। ଭିଡ଼ିଓ କରିଥା, ମୁଁ ଗଲେ ଦେଖେଇବି। ଭାଇ, ପଇସା ନେଲ, ରାସ୍ତା କାଇଁ ମତେ ଦେଖାଗଲାନି? ଦଉଛି ତ।
ଆରାମ ଆରାମ, ହାତର। ହାଲତ ଖରାପ। ଏଇଟା କ'ଣ ଥିଲି ମୁଁ ଦୌଡ଼ିଗଲା ସବୁ ଏଇଟା ଏଇଠି ଚଢ଼ି ଯିବାର ଅଛି। ତ ଗାଇସ୍, ଫାଇନାଲି ଅଧଘଣ୍ଟା ପରେ ଆମେ ପୁରା ଆସିଲୁ। ବର୍ଷା ମନସୁନରେ ଝାଳ ଫୁଟୁଛି ଗାଇସ୍, ଝାଳ ଫୁଟୁଛି ମାନେ କୁହନି। ଏଠି ଦେଖ, ତମେ ଦେଖ, ଦେଖ, ମେଣ୍ଟାଲ ଦେଖ କ'ଣ ହଉଛି ଏଠି ପହଞ୍ଚିଲା ପରେ। ଟିକେ ଭ୍ୟୁ ଦେଖୁନୁ, ଭ୍ୟୁ ଚେକ୍ କର ଗାଇସ୍, ପୁରା ଫଗ୍ ଫଗ୍। ଆଜି ଆରାମସେ ଡ୍ରୋନ୍, ପବନ ହଉନି ନା, ଆରାମସେ ଡ୍ରୋନ୍ ଉଡ଼ିଥାନ୍ତା। ତ କ'ଣ କହିବା ଗାଇସ୍, ଡ୍ରୋନ୍ ଚାର୍ଜ ସରିଯାଇଛି, ନହେଲେ ସେଠି ଉଡ଼େଇଥାନ୍ତୁ। ତ ଫାଇନାଲି ପହଞ୍ଚିଲୁ ସେ ଜାଗାକୁ। ଦେଖ କେମିତି ଲାଗୁଛି। ହଉ ହଉ, ସେ କ'ଣ। ତ ଗାଇସ୍, ତ ଆମ ମ୍ୟାଡ଼ାମ କିଛି ଗୋଟେ ଷ୍ଟୋରି କହିବେ ଏବେ। ତ ଆକ୍ଚୁଆଲି ଆମେ ଆର ଥର ବି ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆସିଛୁ ଆମେ ଏଠିକୁ ନା କ'ଣ? ତମ ବଡିଗାର୍ଡ ଦେଖ, ଏଇଠି ଅଛି। ତ ଅଧାରୁ ଆସିକି ଆମେ ସେ ଅଧାରୁ ଫେରିଥିଲୁ, ମାନେ ଗୋଟେ ରିଜନ ଥିଲା ନା କ'ଣ? ହଁ, ସେପଟେ ରାସ୍ତା। ହୁଁ, ସେପଟେ ସେପଟେ।
ତ ଆମେ ନେକ୍ସଟ ଟାଇମ୍ ଆସିଲୁ ଆଉ ଥରେ। ଆମେ ଆସିଲା ପରେ ସେଇପଟୁ ଆସିଲୁ, ଆମେ ଏପଟୁ ବି ଆସିନଥିଲୁ, ହଁ ନା? ସେପଟୁ ଆସିଥିଲୁ, ସେଇଠୁ ଅଧା ରାସ୍ତାରେ ହିଁ ଆମର ଝଗଡ଼ା ହେଲା, ଦେନ୍ ମୁଁ ରିଟର୍ନ ପଳେଇଲି। ଆମେ କିଛି ବି ବୁଲି ପାରିନଥିଲୁ, କିଛି ବି ନାହିଁ, ବାସ୍ ଫଟୋ ବି ଉଠେଇ ପାରୁନଥିଲୁ, କିଛି ନାହିଁ। ଦେନ୍ ଆମେ ଆଉ ଥରେ ଆଜି ଡିସାଇଡ୍ କରିକି ଆଇଲୁ ଯେ ନା, ଆଜି ଯିବା ବୁଲିବା, ଝଗଡ଼ା କରିବାନି, କିଛି ନାହିଁ। ଆଣ୍ଡ ଆମେ ପ୍ରମିସ୍ କରିକି ଆସିଥିଲୁ କି ଆଜି ଝଗଡ଼ା କରିବାନି। ତ ଏବେ ତ ଆମର ଝଗଡ଼ା ହେଇନି ଆଣ୍ଡ ଆମେ ଭଲସେ ଫଟୋ ଫଟୋ ହେଇସାରିଲୁଣି ଆଣ୍ଡ ଭିଡିଓ ବି ହେଇସାରିଲୁଣି ଅଲମୋଷ୍ଟ, ଟିକେ ଟିକେ ଭିଡିଓ ବାକି ଅଛି। ଆଣ୍ଡ I Hope କି ଏବେ ତକ ତ ହେଇନି ଝଗଡ଼ା, ନ ହଉ ଆଉ ଭଲସେ ଆମେ ବୁଲି ପାରିବୁ। କଣ କହୁଛୁ?
Yes, I am agree. ଦେଖୁନ ଏଇଠି।
ଆପଣ ସିଡି ଏଇଠକୁ ଆସିଲେ ଆପଣ ବି, ଆପଣମାନେ ବି ଦେଖିବେ ଯେ ସବୁ ସିଡି ବହୁତ ଆଗରୁ ଲାଗିଛି, ବଟ୍ ସେମାନେ ସେଇଟାର ଚାର୍ଜେସ୍ ନଉଛନ୍ତି ଆଉ
ୟେସ୍।
ଆମେ ଆମ ପଛରେ ଦେଖିପାରୁଥିବେ, ଆମ କାଳୁ ଆସିଛି।
ଇଏ ଆମର ବଡିଗାର୍ଡ, Z+ security, Z+ security ସେ ହେଲା। ତା ବିନା ତମେ ଯାଇପାରିବେ ଆଗକୁ, ସେ ବାସ୍ ଲିଡ୍ କରିବ।
ବହୁତ ହି ଆମ ସହିତ ତଳୁ ଆଇଲାଣି, ହଁ ନା ନାଇଁ?
ହଁ।
ସେ ଆମ ସହିତ ତଳୁ ଆସିଲାଣି, ଏବେ ତକ ବି ଆମ ସହିତ ସେ ଯାଉଛି, ମେ ବି।
Z1 security.
ଆଗରୁ ବି ଗୋଟେ ଟିମ୍ ଗଲା, ବଟ୍ ତାଙ୍କ ସହିତ ସେ ଗଲାନି, ବଟ୍ ଆମ ସହିତ ହିଁ ସେତେବେଳୁ ଯାଉଛି। ମେ ବି ଆମକୁ ବେଶୀ ଭଲ ପାଉଛି।
ୟା। ଏଇ ଦେଖିପାରିବେ, ଚକ୍ ଅଛି ନା, ଲେଖିପାରିବେ ଏଇଠି। ତ ଏଇଠି ମୁଁ କିଛି ଲେଖିଥିଲି ତ, କୁଆଡ଼େ? ହଁ।
ଆଉ ମୁଁ ଏପଟେ କଣ?
ନାଇଁ ଲୋ, ସେପଟେ ହିଁ ବାଟ। ଗାଇସ୍, ଏବେ ଆମ ମ୍ୟାଡାମଟା ସେ ପଥରରେ ବସିକି ସୁଟ୍ କରିବେ। ତ ଏଇଟା ଆମର ଲାଷ୍ଟ ସୁଟ୍ ବୋଧେ, ତାପରେ ଆମର ବ୍ୟାକ୍ ଟୁ ହୋମ୍ ନା କ'ଣ? ହଁ, ଠିକ୍ ଅଛି, ରେଡ଼ି, ଚାଲ। ତ ଫୋନ୍ ଟିକେ ହଲୁଛି, ଲେକିନ୍ ଗୋପ୍ରୋରେ ହଲୁନି ଟିକେ ବି। ଦେଖି। ହଁ, ଖସିବ ଦେଖିକି।
ତୁ ଗୋପ୍ରୋ ସହିତ କେତେ ତୁଳନା କରୁଛୁ କହନି?
ହଉ, ମୁଁ ଭାବିଲି ଆଇଫୋନ୍ ତୋଠୁ ବେଟର ଭଲ। ଏ ପାଣି ବୋଟଲଟା ଏପଟେ, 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 ଏପଟେ। ମ୍ୟାଡ଼ାମ୍, କ'ଣ ଭୁଲି ଯାଉଛ ତମେ?
ଚାଲେ, ତୁ ବାଟ ଜାଣିପାରୁନୁ।
ମୁଁ ଲିଡ୍ କରୁଛି, କ'ଣ କହୁଛୁ?
ତ ଦେଖିପାରୁଥିବ, ଇଏ ମୋର ଗାଇଡର ଆସିଛନ୍ତି।
ଗାଇଡ୍। 20 ଟଙ୍କା ଗାଇଡ୍।
ଯାହାଙ୍କୁ ମୁଁ ପେମେଣ୍ଟ କରିଛି 30 ଟଙ୍କା, ମୋର ବି ଆଉ ତାଙ୍କର ବି।
80 ଟଙ୍କା ତ।
ଏମିତି ଗାଇଡର ଯଦି ଆପଣଙ୍କୁ ଦରକାର, ତ ପ୍ଲିଜ ୟାଙ୍କୁ କଣ୍ଟାକ୍ଟ କରନ୍ତୁ। ଇଏ ସବୁ ଦେଖିଛନ୍ତି ଜାଗା, ଆପଣଙ୍କୁ ଆସି ବୁଲେଇ ଦେବେ, ସବୁ କରିଦେବେ। ଆପଣ ସେଇଠି ପଇସା ଦେବା ଆଉ ଦରକାର ନାହିଁ। ସେଠି ସେମାନେ ଲୁଟୁଛନ୍ତି। ଆମକୁ କହିଲେ ଯେ ସିଡ଼ି ଲଗା ହେଇଛି। ଆକ୍ଚୁଆଲି ସେଇଠି 20 ରୁପିଜ୍ ଚାର୍ଜେସ୍ ହଉଥିଲା ଆଗରୁ, ତ ମୁଁ ଜାଣିନି ଏବେ ସେମାନେ 30 rupees per head charges କରୁଛନ୍ତି, because ସେମାନେ କହିଲେ କି ସିଡ଼ି ଲାଗିଛି। ବଟ୍ ଆମେ ରାସ୍ତା ସାରା ଆଇଲୁ, ବାସ୍ ଗୋଟେ ହିଁ ଜାଗାରେ ସିଡ଼ି ପାଇଲୁ, ଆଉ କୋଉ ଜାଗାରେ ବି ସିଡ଼ି ଲାଗିନି। ମେ ବି ସେଟା ବହୁତ ଆଗରୁ ସିଡ଼ି ଲାଗିଛି, because ସେଟା ପାଣିରେ ଭିଜିକି ତା ଅବସ୍ଥା ବି ନାହିଁ, ହଁ ନା ନାଇଁ?
ୟେସ୍।
ଏପଟୁ ତ?
ହଁ, ହେଇଗଲା, ହେଇଗଲା। ନାଟକ ବାଜିଲା କି ହେଇନି ଲୋ, ଉଠେଇନି, ଭିଡ଼ିଓ କରୁଛି। କ'ଣ କହୁଛୁ? ସେମାନେ ତ ପଳେଇଲେ।
ସେମାନେ ନୁହଁ ଲୋ, ସେମାନେ ଗାଡ଼ିରେ ଯୋଉମାନେ ଛୁଆମାନେ ଆସିଥିଲେ ସେମାନେ ଅଲଗା। ଏ ଗାଡ଼ିଟା ଏବେ ଆସିଲା।
ଏବେ ଆସିଲେ, ପଳେଇଲେ କହୁଛି।
ନାଇଁ, ସେଟା ବାଇକରେ ଆସିଥିଲେ ସେମାନେ ଗଲେ।
ହଁ, ତ ପଳେଇଲେ।
ନାଇଁ, ସେ ଭିତରକୁ ଗଲେ।
ଭିତରକୁ ଗଲେ?
ହଁ, ମୁଁ ଦେଖିଛି ତ।
ଓହୋ, ହଉ।
ଏମାନେ
ତ ଆମେ ହିଁ ଭାବୁଥିଲୁ କି ଆମେ ଲାଷ୍ଟ ବୋଧେ ଥିଲୁ ଭାଇ, ନାଇଁ କି? ଆମେ ଭାବୁନଥିଲୁ ସେମିତି, ଆମେ ବୋଧେ ଲାଷ୍ଟ କହିକି। ଆମ ପରେ ତ ଆଉ ଆଇଲୁ, ଉପରେ ଆଉ ଅଛନ୍ତି, ଦେଖୁନୁ, ଆଉ ଅଛନ୍ତି ଉପରେ।
ସେ ଉପରେ ଅଛନ୍ତି, ଏବେ ଷ୍ଟାର୍ଟିଂ କଲେ ଲୋକ ଯିବା ପାଇଁ। ଏମାନେ ତ ପୁଅ ଗୁଡା।
ଦୁନିଆ ମତେ ବେଶୀ ଗାଳି କରୁଥିଲୁ।
ନାଇଁ, ଏମାନେ ଖାଲି ପୁଅ ଗୁଡା ଆସିଥିଲେ ସେଇ ଥାରରେ।
ଠିକ୍ ଅଛି ଗାଇସ୍, ତ ଚାଲ। ଏଇଟା ହେଉଛି ଗୋଟେ ବହୁତ ଟଫ୍, ମୋ ସବୁଠୁ ଟଫ୍ ଜିନିଷ ଏଇଟା। ସେଦିନ ଆମେ ଆସିଥିଲୁ ଏଠି, ଯିବାକୁ ବହୁତ ଡର ଲାଗେ ନା କ'ଣ?
ଆମେ ଜାଣିପାରିଲୁନି ରାସ୍ତା, ଆକ୍ଚୁଆଲି ରାସ୍ତା ସେପଟୁ ଥିଲା। ଆମେ ଶଳା ଉଲ୍ଟା ପଟୁ ଉଠିକି ଛୁଆ ଗୁଡା ଓହ୍ଲେଇକି ଗଲେ ଏପଟୁ, ସେମାନେ ଉଠିଥିଲେ ସେପଟୁ।
ସେଦିନ ଠିକ୍ ହେଲା, ଟାଇମ୍ ବି ଥିଲାନି ନା।
ଆମେ ତାଙ୍କୁ ଦେଖିକି ଯାଇଛୁ ନା। ହଉ, ତୁ ଆସେ, ଭଲସେ ଦେଖିକି ଆ, ମୁଁ ଆଗ ଓହ୍ଲଉଛି ହେଲା।
ହଉ। ଦେଖୁଛ ଗାଇସ୍, ବହୁତ ଡିଫିକଲ୍ଟ ଏଇଟା, ମାନେ ଇଜି ଲେକିନ୍ ଦେଖିଲେ ବହୁତ ଡର ଲାଗେ ଏଇଟା।
ଦିଦି ଆସିଲେ ତ କହିବ, ଭାଇ କୁଆଡେ ନେଇକି ଆଇଲ ମତେ, ମୁଁ ଆଉ ଦିଦି ନୁହେଁ। ହଁ। ଦିଦି ଆଉ ଆଇବନି। ବସି ପଡ।
ପହଞ୍ଚିଲୁ?
ଭାରି ପରେଶାନୀ କରୁଛି।
ପହଞ୍ଚିଲୁ ତୁ?
ଏ ଜୁତାଟା ଭାରି। ତ ଗାଇସ୍, ଦେଖି ପାରୁଥିବେ କେତେ ଜୋର ସେ ମେଘ ଆସୁଛି। ଆମେ ରାସ୍ତାରେ ରିଟର୍ନ କରୁଥିଲୁ, ବାସ୍ ଅନ୍ଧାର, ପୁରା ଅନ୍ଧାର ୟାର।
ଏବେ ଆମେ ଫୁଲ୍ ପ୍ରିପେୟାର ହଉଛୁ। ମୋ ବାଇକ୍ ହେଲମେଟ୍ ନ ପିନ୍ଧିଲେ ହେବନି। ତା ସହିତ ଆମର
କିଛି ବି ଦେଖାଯାଉନି ଆଣ୍ଡ ଆମେ ପହଞ୍ଚି ପାରିବୁ ନା ନାହିଁ। ମତେ ଲାଗୁଛି ରାସ୍ତା ମଝିରେ ହିଁ ବହୁତ ଜୋର ସେ ମେଘ ହବ।
ବହୁତ ଅନ୍ଧାର ହେଇଛି ଗାଇସ୍, ତ ବହୁତ ଅନ୍ଧାର ହେଇଛି। ହେଲମେଟଟା ନେଇଯା, ହେଲମେଟ ପିନ୍ଧି ଦେଖିପାରିବ, ପୁରା ଅନ୍ଧାର, ପୁରା ଅନ୍ଧାର ଦେଖିପାରିବେ। ଓହୋ, ବହୁତ ଅନ୍ଧାର ହେଇଛି ଗାଇସ୍। ତ ଆଶା କରୁଛି ଆମେ ଭଲସେ ପହଞ୍ଚୁ। ତ ଏଇଠି ବ୍ଲଗଟା ଏଣ୍ଡ କରୁଛି। ତ ଦେଖା ହବା ଗୋଟେ ନୂଆ ବ୍ଲଗରେ। Love you guys, bye bye.